ଫିଲ୍ମ କାହାଣୀ କ'ଣ ଥିବ ମୁଁ ଜାଣିଛି।
ସନେଇ।
ଏ ଗୋଟେ କଣ୍ଟା ଜୀବନ ବଦଳି ଦଉଛି।
କଣ୍ଟା ଦେଖୁଛୁ?
ଏ କଣ୍ଟା ପାଇଁ ସେ ସବୁଆଡ଼େ ପଚାରି ସାରିଲେଣି ସମସ୍ତଙ୍କୁ।
ନମସ୍କାର।
ଏ କଣ୍ଟାଟା କାହାର? ସେ ଗୋଟେ ଏତେ ବଡ଼ ଫିଲ୍ମ କରିଛନ୍ତି, କଣ୍ଟାଟା କାହାର? ଏବେ ରିସେଣ୍ଟ ଏଇ 2-3 ଦିନ ହେଲାଣି ରଜରେ ଆସୁଥିବା ଦୁଇ ତିନିଟି ମୁଭି, ଯିଏକି ଥିଲା ବୋଉ ବୁଟୁ ଭୂତ, ରାଣ୍ଡିପୁଅ ଅନନ୍ତା, ଏମିତି ବହୁତ ସାରା ଫିଲ୍ମ ଆସିଛି ରଜ ଉପଲକ୍ଷେ। ଯେଉଁ ଫିଲ୍ମ ଆସୁଛି, ସେ ଫିଲ୍ମର ଯେତିକି ଚର୍ଚ୍ଚା ନାହିଁ, ଖାଲି ରାବଣ ନାଁକୁ ନେଇକି ଏବେ ସେତିକି ଚର୍ଚ୍ଚା।
କିତାବ କରିବା ପାଇଁ।
କି ରାବଣ ଆସିଲାନି କାହିଁକି? ରାବଣ କେବେ ଆସିବ? ସତରେ କ'ଣ ସବୁଦିନ ପାଇଁ ରାବଣକୁ ବନ୍ଦ କରିଦିଆଗଲା? ଏ କାହାଣୀ ଯେଉଁ ଅଛି, ସେ କାହାଣୀ ପାଇଁ ଏତେ ସାରା ଚର୍ଚ୍ଚା ଚାଲିଛି।
ଜୀବନ ଥିବା ଯାଏ ଭାଇ ଆମର, ଜୀବନ ଥିବା ଯାଏ ଭାଇ ଆମର।
ଗୋଟେ ଜିନିଷ ମାଇଣ୍ଡ ଭିତରେ ସମସ୍ତେ ରଖନ୍ତୁ, ରଜରେ ଯେଉଁ ନୂଆ ନୂଆ ମୁଭି ଆସିଛି, ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଟ୍ରେଣ୍ଡରେ ଆସୁଛି, ବାରମ୍ବାର ଭିଡ଼ିଓ ଆସୁଛି ରାବଣ ବିଷୟରେ। ତାହେଲେ ଏଠି ଭାବ, ଗୋଟେ ଫିଲ୍ମ ଯଦି ରଜକୁ ଆସିକି ଯେତିକି ତାରି କ୍ରେଜ୍ ନାହିଁ, ଆସୁଥିବା ମୁଭି ଯେତିକି କ୍ରେଜ୍ ନାହିଁ, ସାମାନ୍ୟ ନ ଆସୁଥିବା ମୁଭି ତାର କେତେ କ୍ରେଜ୍। ଆଉ ଏଠି ସମସ୍ତେ ପୁରା ଫାଇନାଲ୍ ଭାବି ସାରିବେଣି କି ରାବଣର ପାୱାର କ'ଣ। ଆଉ ଯେଉଁ ରାବଣ ପାଇଁ କହୁଥିଲେ କି ଫିଲ୍ମ ଚାଲିବ, ଚାଲିବନି, ଚାଲିବ, ଚାଲିବନି, ଏ ରଜର କିଛି ଦିନ ଭିତରେ ମାନେ ରେକର୍ଡ କରିଦେଲା କି ନାଇଁ, ଜଣେଇଦେଲା କି ରାବଣ ରାବଣ।
ସନେଇ।
ବଦନାମ କରେଇଥିବା ଚରିତ୍ରମାନଙ୍କ ସହ
ରାବଣ କାହାଣୀ କି ନେଇପାରିବେନି। ଆଉ ରାବଣର ଯେଉଁ ଅଛି ରେଞ୍ଜ କି ଯେଉଁ ଅଛି ପାୱାର, ତାକୁ କେହି ଭାଙ୍ଗିପାରିବେ ନାହିଁ। ଆଉ ସମସ୍ତେ ଜାଣିଛନ୍ତି, କାରଣ ଏବେ ରିସେଣ୍ଟ ଆସୁଥିବା ବୋଉ ବୁଟୁ ଭୂତ ଆଉ ଅନନ୍ତା, ଏଇ ଦୁଇଟା ଭିତରେ ନେକ୍ସଟ ଆଉ ଗୋଟେ ମୁଭି ଆଣିବି, ରିଭ୍ୟୁ ଦେବି। କିନ୍ତୁ ଏଇଥିପାଇଁ ଭିଡ଼ିଓଟି ଆଣିଲି କି ନୂଆ ରଜରେ, ଏ ରଜକୁ ଦୁଇ ଦୁଇଟି ମୁଭି ଆସୁଛି, ସେ ମୁଭିର ଯେତିକି ମାନେ ଭାଇରାଲ ହେଉନି, ରାବଣର ସେତିକି ଚର୍ଚ୍ଚା ହେଉଛି। ଆଉ ଏ ଅପେକ୍ଷା ସେ ଅପେକ୍ଷା ବହୁତ ଜଲ୍ଦି ରାବଣ ଆସିଯାଉଛି। ଆଉ ରାବଣ ନିଜେ ଅନୁଭବ ମହାନ୍ତି ଭାଇ ଆଣିବେ। ସେ କେଉଁଠୁ କ'ଣ କରିବେ, କେଉଁ ପ୍ରଡକ୍ସନ୍ ହାଉସ୍ ଦେବେ, କ'ଣ ନେବେ, ସେଇଟା ଅଲଗା ପ୍ରକାର କଥା, କିନ୍ତୁ ରାବଣ ଆସିବ, ଏଇଟା ବହୁତ ଖୁସିର କଥା। ଆଉ ବିଶେଷ କରି ଯେଉଁମାନେ କହୁଥିଲେ କି ରାବଣ ଆସିଲେ ଚାଲିବ କି ନାହିଁ, ରାବଣ ପାଇଁ ଏତେ ବିବାଦ ଚାଲିଛି, ଅନୁଭବ ପଟ୍ଟନାୟକ ଛାଡ଼ିଦେଲା ପରେ ରାବଣକୁ ବି ଆଉ କେହି ସେ ଭାର ସମ୍ଭାଳି ପାରିବେନି, 9-10 କୋଟି ଟଙ୍କା କେହି ଖର୍ଚ୍ଚ କରିପାରିବେନି। କ'ଣ ଖାଲି ଏକା ଅନୁଭବ ପଟ୍ଟନାୟକ ଖର୍ଚ୍ଚ କରିପାରିଥାନ୍ତେ, ଆଉ କେହି ଖର୍ଚ୍ଚ କରିପାରିବେନି? ନାଇଁ ଭାଇ, ଯଦି ଅନୁଭବ ପଟ୍ଟନାୟକ ତାଙ୍କର କେଉଁ କାରଣ ଯୋଗୁଁ କି ଯେଉଁ କହିଥିଲେ ତାଙ୍କର ଅଧିରାଜ, କହିଲେ କି ନାଇଁ, ଫିଲ୍ମର ନାମ ମୁଁ ଅଧିରାଜ ଟାଇଟେଲ୍ ଦେବି। ଭାଇ, ଯେବେ ଆପଣଙ୍କୁ କହୁଛି, ଯଦି ପ୍ରଥମରୁ ଯଦି ଆପଣ ଅଧିରାଜ ଦେଇଥାନ୍ତେ, ଏତେ କଣ୍ଟ୍ରୋଭର୍ସି ନଥାନ୍ତା କି ଅଧିରାଜ ଆଉ ଗୋଟେ ମୁଭି ନାଁ କରିଥାନ୍ତେ। କିନ୍ତୁ ରାବଣକୁ ତମେ ଚେଞ୍ଜ କରି ଅଧିରାଜ ଦେଲେ ମାନେ ଲୋକଙ୍କୁ ଏତେ ଠିକ୍ ଲାଗିଲାନି କି ରାବଣର କାହାଣୀ ସମସ୍ତେ କହିବେ ରାବଣର କାହାଣୀ ସେମିତି କିଛି ନାହାନ୍ତି ନଥିଲା, ଅନୁଭବ ମହାନ୍ତିର ସେମିତି କିଛି ନିନ୍ଦା ଅପମାନ ନଥିଲା, ଖାଲି ଲୋକ ଦେଖେଇବା ପାଇଁ ଗୋଟେ କହୁଥିଲା କି ସେଟା ବି ଗୋଟେ କଣ୍ଟ୍ରୋଭର୍ସି ଉପରେ କଥା ଆସିଥାନ୍ତା, ସେଇ କଥାଟାକୁ ଲୋକ ଇସ୍ୟୁ କରିଥାନ୍ତେ। କାରଣ ସମସ୍ତେ କହିଛନ୍ତି, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି ଅନୁଭବ ମହାନ୍ତି ଯଦି ଆଣିବେ ରାବଣ, ରାବଣ ଭିତରେ ତାଙ୍କ କାହାଣୀ ସେ ଦେଖେଇବେ। ଆଉ ଯଦି ସେଠି ଅଧିରାଜ ଯେଉଁ ଆସୁଥିଲା, ଆପଣ କହିଲେ ସେ ରାବଣ ନାଁଟାକୁ ଚେଞ୍ଜ କରି ମୁଁ ଅଧିରାଜ ଦେଇଦେବି, ସେଇ ଅଧିରାଜରେ ଲୋକମାନେ କ'ଣ କହିବେ କି ତାର ସେମିତି କିଛି କାହାଣୀ ନଥିଲା, ସେ ଲୋକ ଦେଖାଣିଆ ଡ୍ରାମା କରୁଥିଲା। ସତ କଥା ଯେତେବେଳେ ମ୍ୟାରେଜ୍ ଫ୍ୟାରେଜ୍ ସରିଲା, ଡିଭୋର୍ସ ଫିଭୋର୍ସ ସରିଲା, ଲାଷ୍ଟରେ ନିଜେ ବି ରାବଣ ନାଁ ଚେଞ୍ଜ କରି ଅଧିରାଜ ଦେଇଦେଲା। ଏଇଟା କିନ୍ତୁ ଠିକ୍ ନଥିଲା। ସେ ସେଇଥିପାଇଁ କହିଥିଲେ ତାଙ୍କର ଯେଉଁ କାହାଣୀ ଅଛି, ନିନ୍ଦା ଅପମାନ ଯାହା ବି ଅଛି, ସେ କାହାଣୀରେ ଦେଖେଇବେ ବାସ୍। ଅଧିରାଜ ବି ବହୁତ ବଢ଼ିଆ ନାଁଟେ, କାରଣ ସେମିତି ନାଁ ବି ଡିକ୍ଲେୟାର କରିନାହାନ୍ତି। ଏଇ ଅଧିରାଜ ବି ଆଉ ଗୋଟେ ମୁଭି ଆଣ, ଯେଉଁ ଅଧିରାଜ ବି ଆପଣ ଦେଇଛନ୍ତି, ସେଇଟା ବି ଆଉ ଗୋଟେ ଅନୁଭବ ମହାନ୍ତିଙ୍କର ନେଇ ଗୋଟେ କାହାଣୀ ନେଇକି ମୁଭି ଆଣ ଅଧିରାଜ, ସେଟା ବି ସେ ରାବଣ ଟାଇପ୍ର କର କି ତା କ'ଣ କର, ସେ କାହାଣୀ ବି ଭଲ ଅଛି, ଟାଇଟଲ୍ ନାଁଟା ହିଁ ବହୁତ ବଢ଼ିଆ ଅଛି ଅଧିରାଜଟା। ଏଇଟା ବି ଓଡ଼ିଆ ଫିଲ୍ମ ନାହିଁ, ତେଲୁଗୁ ଫିଲ୍ମ ନାହିଁ, ବଙ୍ଗଳା, ସାଉଥ୍ କୌଣସି ଫିଲ୍ମର ସେ ଟାଇଟଲ୍ ନାହିଁ ଯେଉଁ ଅଧିରାଜ ଦେଇଛନ୍ତି ଆପଣ, ବହୁତ ସୁନ୍ଦର ନାଁଟି ଦେଇଛନ୍ତି। ସେଥିପାଇଁ ମୋତେ ଭଲ ଲାଗେ କି ଆଉ ଅନୁଭବ ପଟ୍ଟନାୟକର ଡାଇରେକ୍ସନରେ ଯାହା ବି କାମ ହୁଏ ବହୁତ ମସ୍ତ କରାଯାଏ ଆଉ ସବୁଥିରୁ ସୁନ୍ଦର, ମାନେ ଅତି ସୁନ୍ଦର ଭାବେ ସେ ସଜେଇକି କରିଥାନ୍ତି କାହାଣୀଟାକୁ। ବା ସେଇଥିପାଇଁ ମୋର ଆଶା ଥିଲା ଆଉ ବିଶ୍ୱାସ ଥିଲା ଓଡ଼ିଶାବାସୀଙ୍କର କି ରାବଣ କାହାଣୀକି ସେ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିବେ କି ଫିଲ୍ମ ଯାହା ହଉ ନାହିଁ କାହିଁ, ଡାଇରେକ୍ସନ୍ ଆଉ ତାଙ୍କର ଯେଉଁ ତାଙ୍କ ଡାଇରେକ୍ଟର ଯେଉଁ ଡାଇରେକ୍ସନ୍ ଯେଉଁ ଫିଲ୍ମଟା କରାଯିବ ଅତି ସୁନ୍ଦର ହେବ। କିନ୍ତୁ ନା, ତାଙ୍କର ସେଇ ଡାଇରେକ୍ସନ୍ ନା ଫିଲ୍ମ ଦେଖିପାରିବୁ ନାହିଁ ରାବଣ, ଅଲଗା ଫିଲ୍ମ କ'ଣ ଦେଖିବୁ କହି ହେଉନି। ବାସ୍, ତୁମେ ଯେବେ ରାବଣଟାକୁ ମନା କରିଦେଇ ପାରିଲ, କର୍ମ 2କୁ କେବେ ମନା କରିବ ନାହିଁ ଭାଇ। କାହିଁକିନା କର୍ମ 2ରେ କର୍ମର ଯେଉଁ ରେକର୍ଡ଼ ଅଛି, କର୍ମର ଯେଉଁ ରେକର୍ଡ଼ ବ୍ରେକ୍ କରିବା ପାଇଁ ଲୋକମାନେ ଭାବିଛନ୍ତି, କର୍ମ 2ରେ ସେ ସଫଳତା ଧୀରେ ଧୀରେ ମିଳିବ। କି କହିବ ନାହିଁ, ମୁଁ ରାବଣ ପାଇଁ ପ୍ରୋଜେକ୍ଟକୁ ବନ୍ଦ କଲି ମାନେ କର୍ମ 2କୁ ବି ବନ୍ଦ କରିଦେବି, ସେମିତି କେବେ କରିବ ନାହିଁ। କର୍ମ 2 ବି ତୁମେ ଆଣ। କହିଥିଲେ ରଜକୁ କର୍ମ 2 ଦେବ, ନେକ୍ସଟ ଆର ବର୍ଷ ରଜ କର୍ମ 2 ଦିଅ। ଆଉ ବାସ୍ ଏଇଥିପାଇଁ କହିଛି, ଅନୁଭବ ପଟ୍ଟନାୟକର ତାଙ୍କର ସବୁ ଚିନ୍ତାଧାରା ବହୁତ ଭଲ, କିନ୍ତୁ ଏଇଥିରେ କ'ଣ ପାଇଁ ସେ ଅଧିରାଜ ଦେଲେ ସେଟା ସିଏ ହିଁ ଜାଣିଛନ୍ତି। ସେ ଭିତରିଆ କଥା ଆମେ ଜାଣିନୁ କି ସେ କଥା କଣ୍ଟ୍ରୋଭର୍ସି କରିପାରିବୁ ନାହିଁ। ବାସ୍ ଏଇଥିପାଇଁ କହିଲି, ଗୋଟେ ଜିନିଷ ଦେଖିଲି କି ଏ ରଜରେ ଏତେ ସାରା ନୂଆ ନୂଆ ମୁଭି ଆସୁଛି, ତାର ଯେତିକି ଚର୍ଚ୍ଚା ନାହିଁ, ରାବଣକୁ ନେଇ ସେତିକି ଚର୍ଚ୍ଚା ହେଉଛି କି ରାବଣ ଆସିଲାନି କାହିଁକି, ରାବଣ ଆସିବ କେବେ, ରାବଣ ଆସିଥିଲେ ଭଲ ହେଇଥାନ୍ତା, ରାବଣ କାହାଣୀ କେହି ନାହାନ୍ତି। ମାନେ ଏଇ ଯେଉଁ ଜିନିଷଟା ରଜ ବଜାରରେ ବି ଫିଲ୍ମ ନ ଆସିକି ଖାଲି ନାଁଟା ପାଇଁ ବି ଏତେ ଚର୍ଚ୍ଚା ହେଉଛି, ତାର ଫିଲ୍ମଟା ଆସିଲା ପରେ କେତେ ଚର୍ଚ୍ଚା ହେବ। ବାସ୍, ଭିଡ଼ିଓ ବହୁତ ଛୋଟ ରଖିଥିଲି, କାହିଁକିନା କଣ୍ଟ୍ରୋଭର୍ସି ନାହିଁ, କିଛି ନାହିଁ। ଦୁଇଟା ରିଭ୍ୟୁ ଦେବି ୟା ପରେ, ବୋଉ ବୁଟୁ ଭୂତ, ଅନନ୍ତା। ବାସ୍, ତାପରେ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। କିନ୍ତୁ ଏଇଟା ମୋତେ କମେଣ୍ଟ କରନ୍ତୁ, ମୁଁ ଯାହା କହିଲି ଠିକ୍ କହିଲି କି ନାହିଁ। ଅଧିରାଜ ବି ଆସୁ, ରାବଣ ବି ଆସୁ, ଦୁଇଟା ମୁଭି ଆସୁ। ଯଦି ଗୋଟେ ନାଁ ଡିକ୍ଲେୟାର ସରିଛି ଅଧିରାଜ, ତାକୁ ବି ଆଣନ୍ତୁ, ରାବଣ କାହାଣୀ ଅଛି, ରାବଣ କାହାଣୀ ବି ଆଣନ୍ତୁ। ବାସ୍, କାହାଣୀ କାହାଣୀ ଭିତରେ କିଛି ନାହିଁ। ଆଉ ଅନୁପମ ପଟ୍ଟନାୟକର ଡାଇରେକ୍ସନ୍ ସବୁଥିରୁ ଫାଣ୍ଟାଷ୍ଟିକ୍ ଅଛି। ଆଉ ତାଙ୍କ ଆକ୍ସନ୍ ଭରା, ତାଙ୍କ ଯେଉଁ ସ୍କେଲ୍, ଏଡ଼ିଟିଂ, ଅଲ୍ ଟୋଟାଲ୍ ବହୁତ ସୁନ୍ଦର ରଖିଥାନ୍ତି। ଆଉ ସେଇଥିପାଇଁ ତାଙ୍କର ପ୍ରଶଂସା କରିବାକୁ ଏଇଥିପାଇଁ ଇଚ୍ଛା ହେଲା, କାହିଁକିନା ଅନୁପମ ପଟ୍ଟନାୟକର ଯେତିକି ଫିଲ୍ମ ଆସିଛି, ଯାହା ବି ଦେଖିଛୁ, ସବୁ ଲେବୁଲ୍ ହାଇ ଲେବୁଲ୍ର ମୁଭି। ବାସ୍, କିନ୍ତୁ କର୍ମ ସବୁ ରେକର୍ଡ଼ ଭାଙ୍ଗି ଦେଇଥିଲା, କାରଣ ଅଲଗା ଲେବୁଲ୍ରେ ସେ କରନ୍ତି। ଆଶା କରୁଛି ଯାହା କଣ୍ଟ୍ରୋଭର୍ସି କ'ଣ ହେଇଛି କିଛି ନାହିଁ, ଏ ରାବଣ ବି ପ୍ରୋଜେକ୍ଟ ବନାନ୍ତୁ। ଆଉ ଯଦି ରାବଣ ପ୍ରୋଜେକ୍ଟ ନ ବନେଇବାର ନାହିଁ, ଅଧିରାଜ ବି ବନାନ୍ତୁ। ସେ ଅନୁଭବ ମହାନ୍ତିକି ନେଇକି ଅଧିରାଜ କରନ୍ତୁ, ରାବଣ ପ୍ରୋଜେକ୍ଟ ବି ବନାନ୍ତୁ। ବାସ୍, ଏଇଠି ରହୁଛି। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ। ଆଉ ଯେଉଁମାନେ ହଁ କଣ୍ଟ୍ରୋଭର୍ସି କରୁଛ, କଣ୍ଟ୍ରୋଭର୍ସି କରିବା ପାଇଁ ଭାବୁଛ, ହଟେଇ ଦିଅ, କାହିଁକିନା ଇଣ୍ଡଷ୍ଟ୍ରି ବଞ୍ଚିକି ରହିବା ଦରକାର। ଆସୁ ଅଧିରାଜ, ଦୁଃଖ ନାହିଁ, କିନ୍ତୁ ଆଗରୁ ରାବଣଟା ଥରେ ପଳେଇ ଆସୁ, ଯେଉଁ ନିନ୍ଦା ଅପମାନ, ଛାତି ତଳର କୋହ ସବୁ ଦେଖିବା ପାଇଁ। ବାସ୍, ଏଇଠି ରହୁଛି। ଦେଖା ହେବା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଆପଣମାନେ କ'ଣ ନେଇକି ଯିବେ ଦେଖିବା ପାଇଁ ରଜକୁ?
ଆରେ ସନେଇ।
ଆଉ ଗୋଟେ କଥା ମୋତେ ଲାଗିଲାନି, ବାବୁସାନ ମହାନ୍ତି ନିଜେ କହୁଛନ୍ତି,
କଣ୍ଟାଟା ଦେଖିଛୁ କିରେ? ନେଇଗଲା ବୋଧେ।
ଏ କଣ୍ଟାଟା କାହାର?
ନମସ୍କାର, ମୁଁ
ମାନେ ଏ କଣ୍ଟାଟା କାହାର ସେ ଜାଣିନାହାନ୍ତି।
ଏପର୍ଯ୍ୟନ୍ତ ଜଣା ପଡୁନି କଣ୍ଟା କାହାର।
କିନ୍ତୁ ଫିଲ୍ମ ବଦଳି ଦଉଛି।
ଦିନ ଆଉ ସିନେମା ରିଲିଜ ହେବା ପାଇଁ ଯାଉଛି।
ଏ କଣ୍ଟା ପାଇଁ ସେ ସବୁଆଡ଼େ ପଚାରି ସାରିଲେଣି ସମସ୍ତଙ୍କୁ, ଏ କଣ୍ଟାଟା କାହାର?
ସିନେମା ହଲକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ଜାଣନ୍ତୁ କଣ୍ଟା
ସେ ଗୋଟେ ଏତେ ବଡ଼ ଫିଲ୍ମ କରିଛନ୍ତି, କଣ୍ଟାଟା କାହାର ସେ ଜାଣିନାହାନ୍ତି। ସେ ଫିଲ୍ମକୁ ସାଇନ୍ ମାରିକି କରିଛନ୍ତି। ହଉ, ସେ ଫିଲ୍ମ ତ ଆସୁ, ତା ରିଭ୍ୟୁ ଦେବା। ଏଇଠି ରହୁଛି, ନମସ୍ତେ।